ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ମୁଁ ମୁଣ୍ଡ ଫୁଣ୍ଡ ସଫା କରିଦେଇଛି, କାହିଁକିନା ଆଜି ଯେହେତୁ ଶନିବାର, ତ ସେଥିପାଇଁ। ତ ଏବେ ପୂଜାପୂଜି ସରିଗଲାଣି ଆଉ ପୂଜାରେ ମୁଁ ଆଜି କ୍ଷୀରି ବନେଇଥିଲି। ଏମିତି ମୁଁ ଶନିବାର ଦିନ ସବୁବେଳେ କ୍ଷୀରି ବନାଏ, ନହେଲେ କ'ଣ ଫ୍ରୁଟ୍ସ ଥିଲେ ଫ୍ରୁଟ୍ସ ପୂଜା କରିଦିଏ। ଯେହେତୁ ଆଜି ଫ୍ରୁଟ୍ସ ନଥିଲା, ତ ମୁଁ ସିମେଇ କ୍ଷୀରି ବନେଇ ଦେଇଥିଲି। ତ କ୍ଷୀରି ମୁଁ ପୂଜା କରିସାରିଲିଣି। ତ ସେଇଟା ହିଁ ହେଇଯାଇଛି ମୋର ବ୍ରେକଫାଷ୍ଟ ଆଉ ହଜବେଣ୍ଡଙ୍କର ପୋହା ବନେଇ ଦେଇଥିଲି। ତ ଏବେ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି। ଆଜି ଯେହେତୁ ଶନିବାର, ତ ଆମ ଘରେ ବିନା ପିଆଜ ରସୁଣ। ତ ବିନା ପିଆଜ ରସୁଣରେ ମୁଁ କ'ଣ ବନଉଛି, ଚାଲନ୍ତୁ ଦେଖିବା। ଭାବିଛି ଫୁଲକୋବି ଆଳୁର ତରକାରୀ ବନେଇବି ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିବେ ମୁଁ ବିନା ପିଆଜ ରସୁଣରେ କେମିତି ଫୁଲକୋବି ତରକାରୀ ବନାଉଛି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିବ ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ବହୁତ ଜରୁରୀ। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦିନଟା କେମିତି ଯାଉଛି କ'ଣ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫୁଲକୋବି ଆଉ ଗାଜରକୁ କାଟି ନେଇଥିଲି। କଡ଼େଇରେ ପ୍ରଥମେ ତେଲ ପକାଇକି ତେଲଟା ଟିକେ ଗରମ ହେଇଯିବା ପରେ ଫୁଲକୋବି ଆଉ ଗାଜରକୁ ଏଡ଼୍ କରିଦେଇଛି। ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି କଭର୍ କରିକି ସେଇଟାକୁ ଭଲସେ ଟିକେ ଭାଜି ନେଉଛି, ଯେପରିକି ଆମର ଫୁଲକୋବିଟା ପାଖାପାଖି 70% କୁକ୍ ହେଇଯିବ ଆଉ 30% ଆମେ ତରକାରୀ କରିବା ଟାଇମ୍ରେ କୁକ୍ କରିବା। ତ ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଡିପ୍ ଫ୍ରାଏ କଲେ ନା ବହୁତ ଅଏଲି ଲାଗେ ଖାଇବାଟା, ସେଥିପାଇଁ ବୋଲି ମୁଁ ଏଇଟାକୁ ସେଲୋ ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି କଭର୍ କରିକି ଭଲସେ ଟିକେ କୁକ୍ କରିନେଉଛି ଆମର ଫୁଲକୋବି ଗୁଡ଼ାକୁ। ଦେଖନ୍ତୁ, ଏଠି ଫୁଲକୋବି ଆଉ ମୋର ଗାଜର ଭାଜି ହେଇଯାଇଥିଲା, ସେଥିପାଇଁ ମୁଁ ସେଗୁଡ଼ାକୁ ଗୋଟିଏ ବାଉଲରେ ବାହାର କରିଦେଲି। ତାପରେ ସେହି କଡ଼େଇରେ ହିଁ ମୁଁ ଆଉ ଗୋଟେ ଟେବଲ୍ ସ୍ପୁନ୍ ତେଲ ଦେଇଦେଲି। ସେହି ତେଲରେ ମୁଁ 2ଟା ଆଳୁକୁ କାଟିକି ରଖିଥିଲି, ସେ ଆଳୁ ଏଡ଼୍ କରିଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେଲି। ଆଳୁ ପାଇଁ ଲୁଣ ଏଡ଼୍ କରିକି ସେଇଟାକୁ କଭର୍ କରିକି ଛାଡ଼ିଦେଲି ଆମର ଆଳୁଟା ଭଲସେ କୁକ୍ ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଆଳୁ ମଧ୍ୟ କୁକ୍ ହେଇଗଲାଣି, ସେଥିପାଇଁ ମୁଁ ସେଇ ସବୁ ଆଳୁକୁ ମଧ୍ୟ ବାହାର କରିନେଲି। ଏବେ ସେହି କଡ଼େଇରେ ହିଁ ମୁଁ ଆଉ ଗୋଟେ ଟେବଲ୍ ସ୍ପୁନ୍ ତେଲ ଦେଇଦେଲି, ସେଥିରେ ଜିରା ଏଡ଼୍ କରିଦେଲି ଆଉ ତେଜପତ୍ର ଏଡ଼୍ କରିଦେଲି। ତାପରେ ମୁଁ 2ଟା ଟମାଟର ପ୍ୟୁରେ ବନେଇକି ରଖିଥିଲି, ଟମାଟର ପ୍ୟୁରେ ଏଡ଼୍ କରିଦେଲି। ଆମର ଟମାଟର ପ୍ୟୁରେଟା ଟିକେ କୁକ୍ ହେଇଯିବା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଲି। ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ ଟି ସ୍ପୁନ୍ ଧନିଆ ପାଉଡ଼ର। ତ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ କମ୍ ୟୁଜ୍ କରିଛି, କାହିଁକି ନା ଲଙ୍କା ଗୁଣ୍ଡ ୟୁଜ୍ କଲେ ଆସି ଖାଇପାରିବନି, ସେଥିପାଇଁ ବୋଲି। ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ କମ୍ ୟୁଜ୍ କରିଛି। ଆଉ ହଳଦୀ ଗୁଣ୍ଡ ତ ଆମେ ଅଲରେଡ଼ି ଫୁଲକୋବିରେ ୟୁଜ୍ କରିଥିଲେ, ସେଥିପାଇଁ ମଧ୍ୟ ମୁଁ ହଳଦୀ ଗୁଣ୍ଡର କ୍ୱାଣ୍ଟିଟି କମ୍ ନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଣ୍ଡ ମସଲା ଗୁଡ଼ାକ ଭଲସେ କଷି ହେଇଯିବା ପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣିଟା ଟିକେ ଫୁଟିଯିବା ପରେ ମୁଁ ଯେଉଁ ପରିବା ଗୁଡ଼ାକୁ ସବୁ ଭାଜିକି ରଖିଥିଲି, ସେ ପରିବା ସବୁକୁ ସେଥିରେ ଆଡ଼୍ କରିକି କଭର୍ କରିକି ଭଲସେ ଟିକେ ମିକ୍ସ କରିଦେଉଛି ଆମର ମସଲା ସହିତ କୁକ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର କୁକ୍ ହେଇଗଲାଣି ଫୁଲକୋବି, ଆଳୁ ଆଉ ଗାଜରଟା ଭଲସେ ମସଲା ସହିତ। ସେଥିପାଇଁ ମୁଁ ଏଥିରେ ଏବେ ପାଣି ଦେଇଦେବି। ଆପଣମାନେ ଚାହିଁଲେ ଗରମ ପାଣି ମଧ୍ୟ ଦିଅନ୍ତୁ, କିନ୍ତୁ ମୁଁ ଆଜି ଥଣ୍ଡା ପାଣି ଦେଇଦେଇଛି। ପାଣି ଦେଇକି ଏଥିରେ ମୁଁ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବି, କାହିଁକିନା ଆମେ ସବୁ ପରିବାକୁ ଯେତେବେଳେ କୁକ୍ କରିଥିଲେ ନା, ସେଇ ଟାଇମ୍ରେ ଲୁଣ ଆଡ଼୍ କରିଥିଲେ। ସେଥିପାଇଁ ଏବେ ଖାଲି ଆମେ ଆଉ ଅଳ୍ପ ଟିକେ ଲୁଣ ଦେବା ଗ୍ରେଭିକୁ ଦେଖିକି। ତ ଲୁଣ ଆଡ଼୍ କରିସାରିଲା ପରେ ମୁଁ ଏଇଟାକୁ କଭର୍ କରିକି ଏଗେନ୍ ଆଉ 10ରୁ 12 ମିନିଟ୍ କୁକ୍ କରିନେବି, ଆମ ପରିବାଟା ପୁରା କମ୍ପ୍ଲିଟଲି କୁକ୍ ହେଇଗଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ପରିବା ପୁରା କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଗୋଟେ ଟେବଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲି ଆଉ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ଧନିଆ ପତ୍ରକୁ ଆଡ଼୍ କରିଦେଲି। ଏବେ ମୋର ଫୁଲକୋବି ଆଉ ଆଳୁର ବିନା ପିଆଜ ରସୁଣର ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ୟମି ହେଇଥିଲା। ତ ଆପଣମାନେ ମଧ୍ୟ ଥରେ ଏମିତି ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ, ଦେଖିବେ ବହୁତ ବଢ଼ିଆ ଲାଗିବ।
ତ ଫ୍ରେଣ୍ଡସ୍, ଏବେ ରୋଷେଇ ସରିକି ଖା ପିଇବା ମଧ୍ୟ ସରିଗଲାଣି। ଏଠି ଆଉ ଅଳ୍ପ ଟିକେ ଭାତ ବଞ୍ଚିଛି, ଯେଉଁଟାକି ଆସି ସନ୍ଧ୍ୟାବେଳକୁ ଖାଇବ। ଏଠି ଡାଲି ବଞ୍ଚିଛି ଆଉ ମୁଁ ଦେଖେଇ ଦେଉଛି ଆପଣ। ଏଠି ମୁଁ କିଛି କାବୁଲି ବୁଟକୁ ବତୁରେଇ ଦେଇଛି, ରାତିରେ ଆମର କାବୁଲି ବୁଟ ତରକାରୀ ବନେଇବି। ଆଉ ଏଠି ମୋର ବିରି ବତୁରେଇ ଦେଇଛି, ରାତିରେ ମୁଁ ବରା ବନେଇବି, ମସଲା ବରା। ତ ଫ୍ରେଣ୍ଡସ୍, ଆହୁରି ଘରର ଅଳ୍ପ ଅଳ୍ପ ଟିକେ କାମ। ଏବେ 3ଟା 15 ହେଲାଣି, ଖା ପିଇବା ସବୁ ସରିଲାଣି, କିନ୍ତୁ କାମ ଆହୁରି ସରିନି। ଦେଖନ୍ତୁ, ଏଠି ବହୁତ ସାରା କପଡ଼ା ପଡ଼ିଛି ଆହୁରି ଫୋଲ୍ଡ କରିବା ପାଇଁ। ଏଠି ହଜବେଣ୍ଡ ବସିଛନ୍ତି, ଟିଭି ଦେଖୁଛନ୍ତି। ଏଠି ଟିଭି ଲାଗିଛି, ହଟଷ୍ଟାରରେ ସିଏ ଦେଖୁଛନ୍ତି ପୁରୁଣା ଗୋଟେ ସିରିଏଲଟା। ତ ଚାଲନ୍ତୁ, ମୁଁ ଫଟାଫଟ ସେ ଘରର ଟିକେ କାମ କରିଦେଉଛି, ତାପରେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ଇଭିନିଂ ଟାଇମ୍, ପାଖାପାଖି 5ଟା ହେଇଥିବ। ତ ଫ୍ରେଣ୍ଡସ୍, ମୁଁ ଏଠି ସବୁ ପରିବା ଟିକେ କଟ୍ କରିନେଉଛି। ମୁଁ ଯେଉଁ ବିରିକୁ ବତୁରେଇକି ରଖିଥିଲି, ବିରିର ଚୋପା ଛଡ଼େଇ ଦେଇଛି। ତ ସେଇ ଟାଇମ୍ ଭିତରେ ମୁଁ ଏବେ ଦେଖନ୍ତୁ ଟିକେ ପରିବା କଟ୍ କରିନେଉଛି, କାହିଁକିନା ମୁଁ ଆଜି ବନଉଛି ମସଲା ବରା, ସେଥିପାଇଁ ବୋଲି। ତ ମୋ ପାଖରେ ଯେଉଁ ଯେଉଁ ପରିବା ଏବେ ଆଭେଲେବଲ୍ ଥିଲା, ସେଇ ସବୁ ପରିବାରେ ମୁଁ ମସଲା ବରା ବନେଇ ନେଉଛି। ମୋ ପାଖରେ ପତ୍ରକୋବି, ଗାଜର ଆଉ ଫୁଲକୋବି ଆଭେଲେବଲ୍ ଥିଲା, ତ ସେଥିପାଇଁ ମୁଁ ଏହି ତିନିଟା ପରିବା ହିଁ ନେଇଛି। ଆଉ ଆପଣମାନେ ଚାହିଁଲେ ପିଆଜ ପକାନ୍ତୁ, ପିଆଜ ପକାଇଲେ ବହୁତ ବଢ଼ିଆ ଲାଗେ। କିନ୍ତୁ ଆଜି ଯେହେତୁ ଶନିବାର, ତ ମୁଁ ପିଆଜ ପକେଇନି, ମୁଁ ସିମ୍ପଲ୍ ବନେଇଛି ବିନା ପିଆଜ ରସୁଣରେ। ତ ଆପଣମାନେ ପିଆଜ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟି ନେବେ ଆଉ ସେଥିରେ ବିନ୍ସ ମଧ୍ୟ ଆଡ଼୍ କରିବେ। କିନ୍ତୁ ଯେହେତୁ ମୋ ପାଖରେ ଏବେ ତିନି ପ୍ରକାର ପରିବା ହିଁ ଥିଲା, ତ ସେଥିପାଇଁ ମୁଁ ତିନି ପ୍ରକାର ପରିବା ହିଁ ନେଇଛି। ମୁଁ ସେସବୁକୁ ଛୋଟ ଛୋଟ କରିକି କଟ୍ କରିନେଉଛି। କଟ୍ କରିସାରିଲା ପରେ ମୁଁ କେମିତି ବନଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ବନେଇଥିଲି, ତ ହଜବେଣ୍ଡ ତାର ରିଭ୍ୟୁ ଦେବେ କେମିତି ବନିଛି କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପରିବା କଟ୍ କରିସାରିଲା ପରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ ତେଲ ଆଡ଼୍ କରିଦେଇଛି ଆଉ 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିଦେଇଛି ଆଉ କିଛି କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଆଡ଼୍ କରିଦେଇଛି। ତାପରେ ଯେଉଁ ମୁଁ ପରିବା ଧୋଇକି ରଖିଥିଲି, ସେସବୁ ପରିବାକୁ ସେଥିରେ ଆଡ଼୍ କରିକି ସେଇଟା କୁକ୍ ହେବା ପାଇଁ ଛାଡ଼ି ଦେଇଛି। ସେ ଟାଇମ୍ ଭିତରେ ମୁଁ ଏଠି ଯେଉଁ ବିରିକୁ ଧୋଇକି ରଖିଥିଲି, ସେ ବିରି ମଧ୍ୟ ବାଟି ନେଇଛି। ତ ସେଇ ପରିବାରେ ମୁଁ କେବଳ ଲୁଣ ପକାଇ ଦେଇଛି, ଆଉ କିଛି ବି ପକେଇନି। ଆଉ ଯଦି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବେ ନା, ତାହେଲେ କଲର୍ଟା ଗୋଟେ ବଢ଼ାର ଅଲଗା ଆସେ, ସେଥିପାଇଁ ବୋଲି। ତ ସେଥିପାଇଁ ମୁଁ ସେଥିରେ କେବଳ କଞ୍ଚା ଲଙ୍କା ପକେଇଛି ଆଉ ଲୁଣ ପକେଇକି ସେଇଟାକୁ ଭଲସେ ଟିକେ ଭାଜି ନେବି କେବଳ। ସେଇଟା ଯେତେବେଳେ ହେଇଯିବ ନା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ସେଇଟା ପୁରା କୁକ୍ ହେଇଗଲାଣି ଯେଉଁ ପରିବାଟା। ସେଥିପାଇଁ ମୁଁ କେବଳ ଏଥିରେ ଟିକେ ଗରମ ମସଲା ଆଡ଼୍ କରିକି ଏଇଟାକୁ ଭଲସେ ଟିକେ ମିକ୍ସ କରିଦେବି ଆଉ ଏଇଟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଇଟା ଥଣ୍ଡା ହେଇସାରିଲା ପରେ ମୁଁ ଯେଉଁ ବିରିକୁ ବାଟିକି ଭଲସେ ଫେଣ୍ଟିକି ରଖିଥିଲି, ତ ସେଇଟା ଆରେ ଏଇ ଯେଉଁ ଆମର ମିକ୍ସଚରଟା, ଯେଉଁ ମସଲାଟା ପତ୍ରକୋବି, ଗାଜର ଆଉ ଫୁଲକୋବିର, ସେଇଟା ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ମସଲାଟା ଥଣ୍ଡା ହେଇଗଲାଣି, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଲି। ଆକ୍ଚୁଆଲି ମୋର ଟିକେ ମସଲାର କ୍ୱାଣ୍ଟିଟି କମିଗଲା, ଆଉ ଟିକେ ଅଧିକ ବନେଇବାର ଥିଲା, ତ ସେଥିରେ ମୁଁ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି ବିରି ବଟାରେ, କାହିଁକିନା ଆମର ଯେଉଁ ପରିବାରେ ସବୁ ଲୁଣ ପଡ଼ିଥିଲା ନା, ସେଥିପାଇଁ ଆଉ ଟିକେ ଅଳ୍ପ ଲୁଣ ଆଡ଼୍ କରିକି ସେଇଟାକୁ ଭଲସେ ଟିକେ ମିକ୍ସ କରିଦେଲି। ଆଉ ତେଲ ପକେଇକି ମୁଁ ସେଇଟାକୁ ଛାଣି ନେଉଛି, ଯେମିତି ଆମେ ଯେଉଁ ବରା ଛାଣନ୍ତି। ଆକ୍ଚୁଆଲି ମୋତେ ଗାରି ବନେଇ ଆସେନି। ଆମ ବ୍ରହ୍ମପୁର ସାଇଡ଼୍ରେ ସେଇଟାକୁ ଗାରି ବୋଲି କୁହନ୍ତି, ଯେଉଁ ଭିତରେ ଯେଉଁ ଗୋଟେ ହୋଲ୍ କରିକି, ସେଇଟା ମୋ ହାତରେ ହୁଏନି। ସେଥିପାଇଁ ବୋଲି ମୁଁ ଏମିତି ହିଁ ପୁରା ଗୋଲ ଗୋଲ ବନେଇଦେଲି ଆମର ବରା, ମସଲା ବରା। ତ ଫ୍ରେଣ୍ଡ, ସେଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ଯାକ ଭଲସେ କୁକ୍ କରିନେବା, ଯେପରିକି ଆଉ ସେ ଭିତରେ କିଛି କଞ୍ଚା ରହିବନି। ଟିକେ ଟାଇମ୍ ଲାଗିବ ବରାଟା ହେବା ପାଇଁ, କାହିଁକିନା ଯଦି ବରାଟାକୁ ଆପଣ ଯଦି ହାଇ ଫ୍ଲେମ୍ରେ ଜଲ୍ଦି ଜଲ୍ଦି କରିଦେବେ ନା, ତାହେଲେ ଭିତର କଞ୍ଚା ରହିଯାଏ। ସେଥିପାଇଁ ଟିକେ ଲୋ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ପାଖାପାଖି ଯଦି 5 ମିନିଟ୍ରୁ 7 ମିନିଟ୍ କୁକ୍ କରିନେବେ ନା, ଆମର ବଡ଼ାଟା ଭଲସେ କୁକ୍ ହେବ, ଭିତର ମଧ୍ୟ ଭଲସେ ସିଝିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଇଭିନିଂର ସ୍ନାକ୍ସ ପାଇଁ ଅଳ୍ପ ଟିକେ ବନେଇ ନେଉଛି। ତାପରେ ମୁଁ ଡିନର୍ ଟାଇମ୍ରେ ଡିନର୍ରେ ବନେଇବି ଆମର ମସଲା ବରାକୁ ଆଉ କାବୁଲି ବୁଟ ଯେଉଁ ବତୁରେଇକି ରଖିଥିଲି ତରକାରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ାକ ଛାଣି ନେଉଛି। ତ ଫ୍ରେଣ୍ଡସ୍, ଏଥିରେ ନା ମୋତେ ପରିବା ଟିକିଏ ଅଧିକ ପକାଇବାର ଥିଲା, କିନ୍ତୁ ପରିବାର କ୍ୱାଣ୍ଟିଟି ଟିକିଏ କମିଗଲା, ହଜବେଣ୍ଡ ଯାହା କହିଲେ।
ପାଣିରେ ପିଆଜ ଚୋପା ପକଉଛ? ଆସ ଆସ, ବଢା ଖାଇ ଆସ। ଘରର ହାଲତ ପୁରା କେମିତି?
मैंने मोहन को डब्बा नहीं दिया साहब।
कितने सफाई से होती है।
लेकिन
Please taste and review. ଅଲଣା ନା ଲୁଣ ଠିକ୍ ଅଛି? ହୁଁ।
ତାତୁଛି, ଜଣା ପଡୁନି।
ଭଲ ଲାଗୁଛି? ଆଉ ଲୁଣ ପଡ଼ିବ ନା ଠିକ୍ ଅଛି?
ଟିକେ ପକ।
ଟିକେ ପଡ଼ିବ। ଆଉ କରିବି କି ଏତିକି ଆଉ ଥରେ ରାତି?
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲାଣି। ଏବେ ଟିକେ ସନ୍ଧ୍ୟା ଲେଟ୍ରେ ହେଉଛି, ପାଖାପାଖି 6ଟା 10-15 ଏମିତି ହେଲେ ମୋତେ ସନ୍ଧ୍ୟା ଦେବାକୁ ପଡ଼ୁଛି, କାହିଁକି ନା ଟିକେ ଟିକେ ଏବେ ଶୀତ କମି କମି ଆସିଲାଣି, କିନ୍ତୁ ପୁରା କମିନି। ଆଉ ସପ୍ତାହ ଭିତରେ ପୁରା କମି ଯାଇଥିବ। ଆମେ ଓଡ଼ିଶା ଗଲା ଭିତରେ ପକ୍କା ପୁରା କମି ଯାଇଥିବ। ଆଉ ଏଠି ଦେଖନ୍ତୁ, ଏ କ୍ୟୁଟି ପାଇ। ଚୁଟି ଟେକି ଦିଅ, ଚୁଟି ଟେକି ଦିଅ। ହଁ, ସେଇଟା ତ ଗଲା, ଛାଡ଼ିଲୁ ତୁ। ସେଇଟା ତ ରଖା ହେଲା ସେ ଭିତରେ ବେଡରୁମ୍ରେ ନେଇକି ତୋ ପାଇଁ ବୋଲି ସେଣ୍ଟର ଟେବଲଟା, ତାର କଭର ତୁ ଧରି ବୁଲେ। ହଁ, ଚୁଟି ଚୁଟି ଟେକି ଦେ।
କି ହଛଲ ଇ ମାଲୋ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଦେଇକି ଆସିକି ଦେଖନ୍ତୁ, ମୁଁ ଏଠି ବସେଇ ଦେଇଛି ପ୍ରେସର କୁକରରେ କାବୁଲି ବୁଟ ତରକାରୀ। ଏମିତି ବିନା ପିଆଜ ରସୁଣ ତ ଏମିତି ହିଁ ବସେଇ ଦେଇଛି, ଆଉ ଫୁଟେଇବିନି, ଫୁଟେଇକି ବସେଇ ଦେଇଛି। ତ କେବଳ ଖାଇଲା ବେଳକୁ ବଢ଼ା ଟିକେ ଛାଣିଦେବି, ଆଉ କିଛି ନାହିଁ। ତ ମୋତେ ଆକ୍ଚୁଆଲି ନା ଗାଁରେ ବନେଇବାର ଆସେନି, ଭିତରେ ଯେଉଁ ହୋଲ୍ କରିକି ମୋ ହାତରେ ହୁଏନି। ସୁଜି ଟିକେ ଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ମୋ ପାଖରେ ସୁଜି ସରିଯାଇଛି, ତ କାଲି ଅର୍ଡ଼ର କରିଛି, ପୁଣି ବିଗ୍ ବାସ୍କେଟ୍ରୁ ଆସିବ, ତ ସେଥିପାଇଁ ବୋଲି ମୁଁ ଆଉ ସୁଜି ଆଡ଼୍ କରିନି। ତ ସେଥିପାଇଁ ସେ ବେଟରଟା ଟିକେ ପତଲା ହେଇଗଲା, ସେଥିପାଇଁ ମୁଁ ଏମିତି ନର୍ମାଲ ଗୋଲ ଗୋଲ କରିକି ଛାଣିଦେଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ମୁଁ ବିନ୍ଦିଟାକୁ ଆସି ବାହାର କରିଦେଇଛି, ଲଗେଇବାର ଅଛି ଆଉଥରେ ବିନ୍ଦି। ତ ଫ୍ରେଣ୍ଡସ୍, କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.